ମୁଡ୍ ପୁରା ବିଲି ଯାଇଛେ, ଦେଖି ନି ହେବାର। ଆମେ ଦେଖି ନି ପାରୁ, ଆମେ ଲେଡିଜ୍ ମାନେ ଦେଖି ଏକା ନି ପାରୁ, ଯାର ଧୈର୍ଯ୍ୟ ନାଇଁ ନି ପାରନ୍। ଇହାଦେ ତାର ମା ହେଇଥିତା କେନ୍ତା କରିଥିତା ସାର୍।
ବଲାଙ୍ଗୀର ଟିଟିଲାଗଡ଼ ମୁଖ୍ୟ ରାସ୍ତା ଶାସ୍ତ୍ରୀନଗରରେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରିଛି ବଲାଙ୍ଗିର ପୋଲିସ। ସୂଚନାଯୋଗ୍ୟ ଯେ, ବଲାଙ୍ଗୀର ଟିଟିଲାଗଡ଼ ମୁଖ୍ୟ ରାସ୍ତା ଶାସ୍ତ୍ରୀନଗରରେ ଆଜି ପୂର୍ବାହ୍ନରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ବେଳେ ଜଣେ ଯୁବକଙ୍କ ପ୍ରାଣହାନି ଘଟିଛି। ଜଣେ ବାଇକ୍ ଆରୋହୀଙ୍କୁ ଏକ ହାଇୱା ଗାଡ଼ି ଦଳି ଦେଇଥିବା ଦେଖିବାକୁ ମିଳିଛି। ତେବେ ମୃତ ବାଇକ୍ ଆରୋହୀଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ମୃତ ଯୁବକଙ୍କ ଶବ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଛି ବଲାଙ୍ଗୀର ଟାଉନ ପୋଲିସ। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବାବେଳେ ଗାଡ଼ିକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଘଟଣାର ଅଧିକ ତଦନ୍ତ ଚାଲିଥିବା ବଲାଙ୍ଗୀର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗୋଟେ ହାଇୱା ଗାଡ଼ି ଯେଉଁଟା ଆରଟିଓ ଛକ ପଟୁ ଆସୁଥିଲା ଏବଂ ଇଆଡ଼ୁ ପିଲାଟେ ଯାଉଥିଲା ମୋଟରସାଇକେଲରେ, ତ ସେଟା ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର ଶାସ୍ତ୍ରୀ ଛକ ଯେଉଁ ଆରଟିଓ ଛକ ଆଗକୁ, ଏବଂ ସେଥିରେ ସେ ପିଲାର ଡେଥ୍ ହେଇଯାଇଛି ଏବଂ ତାର ଆଇଡେଣ୍ଟିଟି ବର୍ତ୍ତମାନ ଜଣାପଡ଼ୁନି। ବର୍ତ୍ତମାନ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିବୁ। ଡେଡ଼୍ ବଡ଼ିଟାକୁ ହସ୍ପିଟାଲ ସିଫ୍ଟ କରିଦେଇଛୁ ଏବଂ ଯେଉଁ ଗାଡ଼ିଟା ରହିଛି ଆମେ ତାକୁ ସିଜ୍ କରିଛୁ। ଡ୍ରାଇଭର ଫେରାର ହେଇଯାଇଛି ଏବଂ ବର୍ତ୍ତମାନ ଆମର ତଦନ୍ତ କରୁଛୁ। ସେ ଲୋକଙ୍କୁ ଜଣେଇଲା, ଖବର ଦେଲା ପରେ ତା ଘର ଲୋକଙ୍କୁ, ସେମାନେ ଆସିଲା ପରେ ଆମର ଯାହା କିଛି ତାର ଫର୍ମାଲିଟିସ୍। ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ଅଧଘଣ୍ଟା ପୂର୍ବରୁ ହେଇଛି। ଏଇଟା ଜଷ୍ଟ ଗାଡ଼ି ସେପଟୁ ଆସୁଥିଲା, ଏପଟୁ ଯାଉଥିଲା। ତ ବର୍ତ୍ତମାନ ତ ପଚରା ଉଚରା କରୁଛୁ ଆମେ, କିନ୍ତୁ ଡେଡ଼୍ ବଡ଼ିଟା ସିଫ୍ଟ ହେଇଯାଇଛି ଏବଂ ଗାଡ଼ି ବି ଆମେ ସିଜ୍ କରିକି ନେଇଯାଇଛୁ। ଯେହେତୁ ନିର୍ମାଣ କାମ ଗୁଡ଼ା ଚାଲିଛି, ସେଥିରେ ତ ବଲାଙ୍ଗୀର ଲୋକ ଆଣୁଛନ୍ତି ସେ ଯେଉଁ ହାଇୱା ଗୁଡ଼ାରେ ମାଟି, ଏ ଯେଉଁ ବାଲି, ଏ ସିମେଣ୍ଟ ଯେଉଁ ଜିନିଷ ଗୁଡ଼ାକ, ତ ସେଟା ତ ଚାଲିଛି, ଆମେ ଦେଖୁଛୁ। ସେଟା ଉପରସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ଫର୍ଦର କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ କରାଯିବ।
କାର ଗାଡ଼ି ରହିଥିଲା ହାଇୱାଟା କାର?
ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି, ଆମେ ସେଟା ତଦନ୍ତ ପରିସର ରହୁଛୁ।
ସାର୍, କିନ୍ତୁ ଏ ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଆଜି ଗୋଟେ ମାନେ ହାଇୱାରେ ଜଣେ ମରିଗଲାଣି, ତାପରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ନା, ଆଗରୁ କେବେ ତ ଦୁର୍ଘଟଣା ହେଇନାହିଁ, ତ ଏଇଟା ପ୍ରଥମତଃ ହେଇଛି। ଆମେ ଦେଖିବୁଛୁ ନିଶ୍ଚିତ ଭାବେ ତାର କାର୍ଯ୍ୟାନୁଷ୍ଠାନ।
ସାର୍, ବଲାଙ୍ଗୀର ଗାଡ଼ି ମାନେ ଛାଡ଼ି ଦିଆଯାଉଛି କି?
ନା, ବଲାଙ୍ଗୀର ନୁହଁ, କାର୍ଯ୍ୟାନୁଷ୍ଠାନ ଆମେ ଦେଖିବୁ କ'ଣ ଅଛି। ହାଇୱା ଗାଡ଼ି ଗୁଡ଼ା ତ ଚାଲିଛି, ଆଗରୁ ବି ସେ ଇଏରେ ଅଛି, ତ ସେଟା ଆମେ ବିଚାର କରିବୁ। ଉପରସ୍ଥ ଅଧିକାରୀ ଜଣାଇଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ କରିବୁ।
କେନ୍ତା ମାନେ କାଇଥିଲେ ଏନ୍ତା ଘଟଣା ଗୋଟେ?
ହଁ, ଏଇଟା ହେବା ଟ୍ରକ୍, ଏତେ ବଡ଼ ବଡ଼ ଟ୍ରକ୍ ଯାଉଛେ, ବ୍ୟାଲ ଲୋଡ୍ ହଉଛେ, ସବୁ ଲୋଡ୍ ହଉଛେ, ଗ୍ୟାସ୍ ଗାଡ଼ି ଯାଉଛେ, ବଡ଼ ବଡ଼ ଟ୍ରକ୍ ଯାଉଛେ। ସବୁ ଗାଡ଼ି ଦିନ ବେଲେ ନି ଛାଡ଼ୁନ୍ ସାର୍, ରାତି ଛାଡ଼ୁନ୍। ଛୁଆମାନଙ୍କର ଉପରେ ବହୁତ ବିପଦ ଅଛେ। ସେଣ୍ଟ୍ରାଲ ସ୍କୁଲ ଅଛେ, ସାଧା ସ୍କୁଲ ଅଛେ, ଆମର ପଡ଼ା ଭିତରେ ରୋଡ ବି ବଡ଼ ନାଇଁ ନ, ହେତେ ଗାଡ଼ି ଚଉଡ଼ା ବି ନାଇଁ ନ, ହେତେ ଚଉଡ଼ା ନାଇଁ ନ ଗାଡ଼ି ଯିବାର।
ଚଉଡ଼ା ନେନ ରାସ୍ତା।
ୟା ଛୋଟ ଛୋଟ ଛୁଆମାନେ ଆନା ଜାନା କରୁଛନ୍, ଗାଡ଼ି ବନ୍ଦ କରାଯାଉ। ଇହାଦେ ହେବା ଗାଡ଼ି ମାନେ
ରାସ୍ତାରେ ଟାଉନ ଭିତରେ ଚାଲବାର କଥା କି ଆଣିକି ଗାଡ଼ି ଜୀବନ ବିପଦ ସବକର ଅଛି।
ନି ଚାଲବାର କଥା ସାର୍। ହଁ, ବିପଦ ଅଛେ। ଆମେ ଇ ରୋଡ ସେ ରୋଡ କେ ନି ଆସି ପାରବାର। ଦୁକାନ ଗୁଟେ ଯିମୁ ବେଲେ ବି ଇହାଦେ ଢେଙ୍କି ନି ପାରବାର ରୋଡ, ଯେତେବେଲେ ଏଇଟା ହେଇଯାଉଛେ, ଭିଡ଼ ହେଇଯାଉଛେ, ଟ୍ରକ୍ ମାନେ ଆଉଛେ। ଆମର ଘର ବାଟେ ହଂସ ଅଛେ, ଘର ନୁ ଦୁଲକି ଯାଉଛେ ସାର୍।
ସାର୍, ଶାସ୍ତ୍ରୀନଗର ପଡ଼ା ପାଖେ ମେନ୍ ରୋଡ ବି ଏନ୍ଏଚ୍ ବି ପାଖେ ଲାଗିକିରି ଅଛି ଗୋଟେ ମାନେ।
ଶାସ୍ତ୍ରୀ ନଗରର ମୁଇଁ। ହଁ, କିନ୍ତୁ ଇନେ ଦେଖୁନ୍ ଗୋଟେ କଥା, ଏ ଗଛ ମାନେ ବି ନାଇଁ କଟା ବଛା ହେବାର୍। ଏଇଟା ଗୋଟେ ଗଛ କାଟିଦେଲେ, ଏ ସାଇଡ଼୍ରେ ଗାଡ଼ି ମାନେ ରହୁଛେ, ଯାର୍ ଫଳରେ କି ଇଆଡ଼ୁ ଲୋକ ଯାଉଛନ୍, ରୋଡ଼କେ ଦେଖି ନାଇଁ ପାରୁଛନ୍। ଆଉ ସବୁବେଳେ 24 ଆୱାର୍ସ ମାନେ ଗାଡ଼ି ଏକା ହାଇୱା ଚାଲିଛେ ଏଇ ରାସ୍ତାରେ।
ଖାଲି ହାଇୱା କି ଆଉ ବି ଟ୍ରକ୍?
ହାଇୱା ସବୁ ଗାଡ଼ି ମାନେ ଯାହା ବାଇପାସ୍ଟା ସବୁ ଇଆଡ଼ୁ ପଲେଇ ଆଉଛେ, ଟାଉନ୍ ଭିତରକେ ଆର୍ ନାଇଁ ଯିବାର୍ ନ।
ଆଚ୍ଛା,
ବୋଲେ ଲୋକ ରୋଡ଼ ବି କ୍ରସ୍ ନାଇଁ କରିପାରୁଛନ୍।
ରାସ୍ତା ଚଉଡ଼ା ଅଛି।
ରାସ୍ତା ଚଉଡ଼ା ନାଇଁନ, ରାସ୍ତା ସେ ଅନୁସାରେ ଚଉଡ଼ା ନାଇଁନ।
ଆଚ୍ଛା,
ନାଇଁ, କସସ୍ ତ ହେବା କଥା, ସମସ୍ତେ ଲୋକ ବି କସସ୍ ହେବା କଥା, କିନ୍ତୁ ରାସ୍ତାର ଚଉଡ଼ା ନିହାତି ଦରକାର।
ବାର ବାର ବାଇପାସ୍ କେ ନେଇକି ଦାବି ହଉଛେ, ତାପରେ ଟ୍ରକ୍ ମାନକେ ବି ନଜର ଦେବା କଥା।
ବା ହଁ ହଉଛି।
ପୋଲିସ ଆଉ ପ୍ରଶାସନ ତାଙ୍କର କାମ କରୁଛନ୍ ବୋଲି ଲାଗୁଛି?
କିଛି ନାହିଁ, କିଛି ନାଇଁ କରବା। ରୋଡ଼ ଉପରେ ତ ଲୋକ 5 ଫୁଟ କଭର କରି କରି ରହିଯାଉଛନ୍, ସେଟା ବି କୌଣସି ପୋଲିସ ନାଇଁ କହୁଛେ ନା କାଣା କରୁଛେ, କିଛି ନାଇଁ କରବା।
ଆପଣମାନେ ହଇରାଣ ହଉଛନ୍ତି ଥିଲେ।
ସମସ୍ତେ ହଇରାଣ ହଉଛନ୍ ଏଥିର୍ ଲାଗି, ସାଧାରଣ ଜନତା ଏକା ହଇରାଣ ହେବେ ଏଥିରେ।
ହଁ ଆଜ୍ଞା, ଇ ରୋଡ ଯେତେ ଦୂର ହାବା ଯାଉଛେ ସବୁଦିନ ବେଲି ବନ୍ଦ କରାଯାଉ। ଯେତେ ଆମର ଘର ଦୁଆର ନୁ ଦୁଲକି ଯାଉଛେ, ହାବା ଯାଉଛେ, ବଡ଼ ଟ୍ରକ୍ ଯାଉଛେ। କାଲି ମୋର ଲାଇନ ତାର ଛିଡ଼ି ଯାଇଥିଲା ପୁରା ଆଜି ସବୁ ରୁଡା ଯାଉଛନ୍ ଆଜ୍ଞା, ସବୁ ପୁରା ଏତ୍କି ବେଲା ବଡ଼ ଗାଡ଼ି ମାତର କେ ଆମର ରୋଡ ବନ୍ଦ କରାଯାଉ।
କେନ୍ତା ଗାଡ଼ି ମାନେ ଯାଉଛି ରାସ୍ତାରେ?
ସବୁ ଗାଡ଼ି ଯାଉଛେ, ବଡ଼ ହାବା ଯାଉଛେ, ଟ୍ରକ୍ ଯାଉଛେ, ଗ୍ୟାସ୍ ଟାଙ୍କି ଗାଡ଼ି ଯାଉଛେ, ସବୁ ଗାଡ଼ି ଯାଉଛେ ପୁରା।
ସ୍କୁଲ ବି ଅଛି ନା ଆଗାଡ଼ି?
ହଁ, ସେଣ୍ଟ୍ରାଲ ସ୍କୁଲ ଅଛେ, ସାଧା ସ୍କୁଲ ଅଛେ, ସବୁ ଅଛେ।
ଗାଡ଼ି ପୁରା ବନ୍ଦ କରବ ହେଲା, ଏଇ ଗାଡ଼ି ପୁରା।
ଆମର ଗାଡ଼ି ବନ୍ଦ କରାଯାଉ।